ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ଏ ସ୍ୱାସ୍ଥ୍ୟସେବା ପାଇବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରାଯିବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ସେବାରେ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ 30 ଜିଲ୍ଲା ଯୋଡ଼ି ହେବା ଏବଂ ପରବର୍ତ୍ତୀ ସମୟରେ ବାୟୁ ସ୍ୱାସ୍ଥ୍ୟ ସେବା, କେମିତି ଦେଖୁଛନ୍ତି? ଇଏ କେତେ ସହାୟକ ହେବ, ଖାସ କରି ଅପହଞ୍ଚ ଏଲାକାର ଲୋକଙ୍କୁ ଇଏ କେତେ ସହାୟକ ହେବ ଏ ଯୋଜନା, ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏହାର ଶୁଭାରମ୍ଭ କରିବେ?
ପ୍ରିୟ, ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏଠି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିବେ। ଟାଇମିଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 10ଟା 40 ସମୟରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସେବାର, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିବେ। ଆପଣ ଜାଣିଛନ୍ତି, ଏଇ ଯେଉଁ ସେବାର ଉଦ୍ଦେଶ୍ୟ ହେଉଛି, ଫୋକସ୍ ହେଉଛି କିଭଳି ଭାବରେ ଯେଉଁ ଅପହଞ୍ଚ ଜିଲ୍ଲାରେ, ଅପହଞ୍ଚ ଇଲାକାରେ ଉନ୍ନତ ମାନର ଚିକିତ୍ସା ଲୋକଙ୍କୁ ମିଳିପାରିବ। ଯେଉଁମାନେ ଅପହଞ୍ଚ ଇଲାକାରେ ରହୁଛନ୍ତି, ସେମାନେ ଉନ୍ନତ ମାନର, ଯଦି ଆପଣ ଦେଖିବେ, ଭିନ୍ନ ଭିନ୍ନ ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁଠିକି ଆବଶ୍ୟକତା ରହୁଛି ସେମାନେ କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ଆସିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏଇ ବାୟୁ ସ୍ୱାସ୍ଥ୍ୟ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ବିଭିନ୍ନ ରୋଗର ଯେଉଁମାନେ ଡାକ୍ତରମାନେ ସବୁ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ନେଇକି ସମ୍ପୃକ୍ତ ରୋଗୀଙ୍କ ପାଖରେ ପହଞ୍ଚେଇବେ। ସେ ଅପରେସନ୍ ହେଉ ବା ରୋଗ ହେଉ, ତା ସେ ଏକ୍ସପର୍ଟ ମାନଙ୍କର ମତ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଚିକିତ୍ସା ପହଞ୍ଚି ପାରିବ। ବ୍ୟବସ୍ଥା ଅନୁସାରେ ଯଦି ଆପଣଙ୍କୁ ରଖିବାକୁ ଚାହିଁବି ପ୍ରିୟ, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚାରି ପାଞ୍ଚଟି ଜିଲ୍ଲାର ଆରମ୍ଭ କରାଯାଉଛି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ କରାଯାଉଛି। ଅର୍ଥାତ୍ ସେଠି ଯେଉଁମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ଅଣାଯିବ। ଆଉ ଏଇ ଯେଉଁ ଏକ୍ସପର୍ଟ ମାନେ ସେମାନେ ହେଲିକପ୍ଟର ମାଧ୍ୟମରେ ସେ ଜିଲ୍ଲା ହସ୍ପିଟାଲରେ ପହଞ୍ଚିବେ, ସେମାନଙ୍କୁ ଚିକିତ୍ସା କରିବେ, ଯେଉଁଠି ଅପରେସନ୍ ଆବଶ୍ୟକତା ଅଛି ଅପରେସନ୍ କରିବେ। ଏ ସେବା ଆଜିଠାରୁ ଆରମ୍ଭ ହେଉଛି। ଆଉ ଏଥିପାଇଁ ଗ୍ରୁପ୍ ଅଫ୍ ଡକ୍ଟର୍ସ କମିଟି ଗଠନ କରାଯାଇଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଏସ୍ସିବିରେ ଯେଉଁମାନେ ଅନୁଭବୀ, ଅଭିଜ୍ଞତା ସମ୍ପନ୍ନ ଡାକ୍ତର ସବୁ ରହିଛନ୍ତି, ଖ୍ୟାତି ସମ୍ପନ୍ନ ଡାକ୍ତର ରହିଛନ୍ତି, ସେମାନଙ୍କୁ ନେଇକି ଏ କମିଟି କରାହେଇଛି। ସେଇ ଯେଉଁ ରୋଗ, କାରଣ ଜିଲ୍ଲା ହସ୍ପିଟାଲରୁ ଯେଉଁ ଆସିବ ଏଠିକି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ଏଇ ଏଇ ରୋଗର ବିଶେଷଜ୍ଞମାନଙ୍କର ବା ଉନ୍ନତମାନର ଚିକିତ୍ସା ଦରକାର, ସେଇ ସେଇ ଡକ୍ଟରମାନଙ୍କୁ ସମ୍ପୃକ୍ତ ଜିଲ୍ଲା ହସ୍ପିଟାଲକୁ ପଠାଯିବ, ସେଠି ଟ୍ରିଟମେଣ୍ଟ କରିକି ପୁଣି ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର
ବିଲକୁଲ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠି ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିବେ। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।